କ'ଣ ଅଶ୍ଳୀଳତା ନହେଲେ କେମିତି ଜିନିଷଟା ହେବ? କଳାର ଗୋଟେ ସିଏ ପରା ଗୋଟେ ପାର୍ଟ ଅଛି, ତାକୁ ଲୋକ ଦେଖିବାକୁ ସ୍ୱତନ୍ତ୍ର ଆସୁଛନ୍ତି। ମାଲିକମାନେ ଡାଇରେକ୍ଟର କହୁଛନ୍ତି ଏମିତି ହେବ, ଡାଇରେକ୍ଟର କିଛି ପଇସା ନେବ। ଏମିତି ରାଇଟର କହୁଛନ୍ତି ଲେଖ ହେବ। କେତେଟା ଅଛନ୍ତି ଆର୍ଟିଷ୍ଟ, ସେ କହୁଛନ୍ତି ଆମେ ଏମିତି ଲେଖ, ଆମ ପାଇଁ ଏମିତି ନା। ମୁଁ କହିଲି ଏଇଟା କମ୍ପ୍ଲିଟଲି ସେଠିକି ଆଇଁଷ ନହେଲେ ହେବ ନାହିଁ। ଅଶ୍ଳୀଳ ମାନେ କ'ଣ? ଥରେ ଗୋଟେ ସେ କ'ଣ ଆର୍ଟିଷ୍ଟ ଜଣେ କ'ଣ କରିଦେଇଥିଲା, ସେଇ କଥାଟାକୁ ଏବେ ବିଏମ୍ସିର ଇଏ ହେଇଛି। ମାଘ ମେଳାଟା ମାନେ ଭୁବନେଶ୍ୱରରେ ବହୁତ ଲୋକ ଆସି ଏଇଠି ଭଲ ଭଲ ଲୋକ ଅଛନ୍ତି, କିନ୍ତୁ ଯାତ୍ରାରେ ତ ଟିକେ ଆଇଁଷ ରହିବ ନା। ଯାତ୍ରା ଯଦି ଅଶ୍ଳୀଳ କ'ଣ, ଯାତ୍ରାରେ ଟିକେ ଆଇଁଷ ରହିବ, ନହେଲେ ତାର ଯେଉଁ ଦର୍ଶକ ଅଛନ୍ତି ସେମାନେ ମଜା ନେଇପାରିବେନି। ଆଚ୍ଛା ମୋତେ କୁହନ୍ତୁ, ଯେଉଁ ହକି ଚାଲିଥିଲା, ଯେଉଁ ଆମ ବାରବାଟୀରେ ଯେଉଁ ମହୋତ୍ସବ ହେଲା, ସେଠି ଅଶ୍ଳୀଳ ଅଛି କି ନାହିଁ ମୋତେ କୁହନ୍ତୁ ନା? ତାଠାରୁ ଇଏ ଆହୁରି କମ୍ ଡ୍ରେସ୍ ପିନ୍ଧିବେ? ହେଁ, ସେଠି ତ ପୁଣି ଚାଲିଛି, ଆଇଟମ୍ ଚାଲିଛି, ଯେଉଁଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ସେ ହେଉଛି। ଆଙ୍କର ଡର ଯେ କାଳେ କିଏ ଅଶ୍ଳୀଳ ହଉ ହଉ ଗୋଟେ କ'ଣ ହେଇଯିବ, ଏଇଟା ହେଉଛି ଡର। କିନ୍ତୁ ଯାତ୍ରାରେ ତ ଆଇଟମ୍ ନହେଲେ ଭଲ ଲାଗିବ ନାହିଁ ନା, ଆଇଟମ୍ଟା ତ ରହିବା ଦରକାର ନା। ଆଉ କିନ୍ତୁ ଯେତିକି ଶାଳୀନତା ଭିତରେ ରହିକି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରିବା, ଯେତିକି ଭିତରେ ଯିବା କଥା ଯିବା। ଯାତ୍ରାରେ ତ ଅଶ୍ଳୀଳ ଡ୍ୟାନ୍ସଟା 5 ମିନିଟ୍ରେ ସରିଯିବ। କମେଡ଼ି ତୁମେ ଘରର ଲୋକଙ୍କ ସହିତ ଗୋଟେ ବସିକିରି ଯାତ୍ରା କମେଡ଼ି ତୁମେ ଦେଖିପାରିବନି। ପିଲା 8th 9th କ୍ଲାସ୍ରେ ପଢ଼ିଲେଣି, ସେ ସବୁ ଜାଣିଗଲେଣି ଡୁଆଲ୍ ମିନିଂ ମାନେ ଏତେ ହେଲାଣି ତାଙ୍କର ତ ରାଇଟର ଠୁ ଡାଇରେକ୍ଟର ଠାରୁ ସେ ସବୁ ଅଛନ୍ତି ତାଙ୍କ ମାଲିକ, ତାଙ୍କ ଜିନିଷ ହେଉଛି ସେଇଆ। ଆଉ ଅଶ୍ଳୀଳତା କ'ଣ? ଅଶ୍ଳୀଳତା ନହେଲେ କେମିତି ଜିନିଷଟା ହେବ? କଳାର ଗୋଟେ ସିଏ ପରା ଗୋଟେ ପାର୍ଟ ଅଛି, ତାକୁ ଲୋକ ଦେଖିବାକୁ ସ୍ୱତନ୍ତ୍ର ଆସୁଛନ୍ତି। ସେଇ ଜିନିଷଟା ଯଦି ନଥିବ ଖାଲି କ'ଣ ରହିବ? ତେଣୁ ତୁମ ଗାଇଡ଼ଲାଇନ୍ ଅନୁସାରେ ସେ ଗାଇଡ଼ଲାଇନ୍ ଜାରି ହେଇଛି, ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ତାଙ୍କ ଗାଇଡ଼ ରହିବେ, କାରଣ ଯେହେତୁ ଗୋଟେ ଆଇକନ୍ ସିଟି, ଭଲ ଭଲ ଲୋକ ରହୁଛନ୍ତି, ଗୋଟେ ଇମ୍ପାକ୍ଟ ପକାଉଛି ୱାର୍ଲଡ଼ ଇଏରେ ଲୋକ ଜାଣିଛନ୍ତି। କାଟ୍ରିନା କୈଫ ଯଦି ଆସିବ ହେବ ହେଉନି କି? ଆମର ଏଠି ଧର ସନି ଲିଓନ୍ ଏବେ ଆସିବ, ସେ କ'ଣ ଆଉ କ'ଣ ସନି ଲିଓନ୍କୁ ଲୋକ ପଇସା ଦେବେ? ନାଇଁ, ସନି ଲିଓନ୍ ଜାଗାଟା ହେଉଛି ଅଲଗା, ଏଠି ଏ ଜାଗାଟା ହେଉଛି ଅଲଗା। କାରଣ ସେଠିକା ଦର୍ଶକ ହେଉଛନ୍ତି ଅଲଗା, ଏ ଦର୍ଶକ ଯେହେତୁ ଯାତ୍ରାର ଗୋଟେ କାଟାଗୋରୀ ହେଉଛନ୍ତି ଦର୍ଶକ। IAS officer ଜଣେ ଯାଇକି, କେତେଟା IAS officer ଯାଇକି ଯାତ୍ରା ଦେଖୁଛନ୍ତି, କେତେଟା OAS officer ଯାଇ ଯାତ୍ରା ଦେଖୁଛନ୍ତି, କେତେଟା ମନ୍ତ୍ରୀ ଯାଇ ଯାତ୍ରା ଦେଖୁଛନ୍ତି ତାଙ୍କ ଫ୍ୟାମିଲିକି ନେଇ, ହେଲା। ତେଣୁ ଯାତ୍ରା କାଟାଗୋରୀର ଯେଉଁ ଦର୍ଶକ ଅଛନ୍ତି ସେମାନେ ଟିକେ ନ ଦେଖିଲେ କେମିତି ହେବ? ତାଙ୍କର ଟିକେ ରହିବା ଦରକାର, ଡ୍ୟାନ୍ସ ଆଇଟମ୍ ରହିବା ଦରକାର। କିନ୍ତୁ BMC ଯାହା ଜାରି କରିଛି ଠିକ୍ କରିଛି, କାରଣ ଭୁବନେଶ୍ୱର ଗୋଟେ ଭଲ ଆମର ଯେହେତୁ କ୍ୟାପିଟାଲ, ଶିକ୍ଷା ଜାଗା, କିଛି ଲୋକଙ୍କ ଇମ୍ପାକ୍ଟ। ତାପରେ ଆଜିକାଲି ମିଡ଼ିଆ ବି ମଜବୁତ, କେଉଁଠି ଟିକେ କ'ଣ ହେଲା ବାହାରିଲା, ଲୋକ ନ ଦେଖିଲେ ବି ଦେଖିବେ। ଏଣୁ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ରହିବା କଥା ତାଙ୍କର। ବା ସେ ଯାତ୍ରାରେ ଗୋଟେ ଅସୁବିଧା ଅଛି। ଯାତ୍ରାରେ କ'ଣ, ସିନେମା କ'ଣ, ସବୁ ଅଛନ୍ତି, ସମସ୍ତେ ପଇସା ପାଇଁ ଲଢ଼େଇ, ମୋର କେମିତି ଭଲ ହେବ, ପଇସା ପାଇଁ ଲଢ଼େଇ। ତେଣୁ ପଇସା ଫେକୁ ତମାସା ଦେଖ, ଏଇଟା ମୁଁ ଆଗରୁ ବି କହିଛି। ସେଇ କ'ଣ ଯାତ୍ରାର BMC କାହିଁ ଗାଇଡ଼ଲାଇନ୍ ତିଆରି କରିବ? ଯେଉଁମାନେ ଯାତ୍ରା କରୁଛନ୍ତି ପରିଚାଳନା, ସେଇ ମାଲିକମାନେ ବସିକିରି କ'ଣ କହିପାରନ୍ତେନି ଆମେ ଭିତରେ ଏତିକି ଯିବା ଏତିକି ଯିବାନି? ମାଲିକମାନେ ଚାହୁଁଛନ୍ତି ସେଇଟା ହେବ, ନହେଲେ ତାଙ୍କ ବେପାର ହେବନି। ମାଲିକମାନେ ଡାଇରେକ୍ଟର କହୁଛନ୍ତି ଏମିତି ହେବ, ଡାଇରେକ୍ଟର କିଛି ପଇସା ନେବ। ଏମିତି ରାଇଟର କହୁଛନ୍ତି ଲେଖ ହେବ। କେତେଟା ଅଛନ୍ତି ଆର୍ଟିଷ୍ଟ, ସେ କହୁଛନ୍ତି ଆମେ ଏମିତି ଲେଖ, ଆମ ପାଇଁ ଏମିତି ନା। ମୁଁ କହିଲି ଏଇଟା କମ୍ପ୍ଲିଟଲି ସେଠିକି ଆଇଁଷ ନହେଲେ ହେବ ନାହିଁ, ତେଣୁକରି ରହିବ ସେଇଟା। କିନ୍ତୁ BMC ଯେଉଁ ଗାଇଡ଼ଲାଇନ୍ ତିଆରି କରିଛି ଠିକ୍ କରିଛି, କିନ୍ତୁ ଗାଇଡ଼ଲାଇନ୍ଟା କିଏ କେତେ ଜଣ ମାନୁଛନ୍ତି କ'ଣ ନ ମାନୁଛନ୍ତି ସେଇଟା ତାଙ୍କ କମିଟିର କଥା।